ଝାରସୁଗୁଡ଼ାରେ ଅନୁଷ୍ଠିତ ହେଲା ବଡ଼ ବୈଠକ। ବନ୍ଦ ଘର ଭିତରେ ସମସ୍ତଙ୍କୁ ଏପରି କହିଲେ ଦୀପାଳି ଦାସ। ବିଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଛନ୍ତି ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଲ ଦାସ। ତେବେ ଏହାରି ଭିତରେ ପୁଣି ଥରେ ଝାରସୁଗୁଡ଼ାରେ ଏକ ବଡ଼ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଠାରେ ଦୀପାଳିଙ୍କୁ ସମସ୍ତଙ୍କ ଆଗରେ କିଛି କହୁଥିବା ଦେଖିବାକୁ ମିଳିଛି। ଏହାକୁ ଦେଖିବା ପରେ ସମସ୍ତେ ଭାବୁଛନ୍ତି, ଦୀପାଳି ଏମିତି ବନ୍ଦ ଘର ଭିତରେ ସମସ୍ତଙ୍କୁ କଣ କହୁଛନ୍ତି? ତେବେ ଦର୍ଶକ ବନ୍ଧୁ, ଏହି ବୈଠକଟିକୁ ଦେଖିଲେ ଲାଗୁଛି ଏହା ରାଜନୈତିକ ବୈଠକ ହୋଇଥିବ। ହେଲେ ଏହା ସେମିତି କିଛି ନୁହେଁ। ଏଠି ବୈଠକ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ପାଳନ କରିବା ପାଇଁ ଅନୁଷ୍ଠିତ ହୋଇଥିଲା। ଜାନୁଆରୀ 29 ତାରିଖରେ ଆୟୋଜିତ ହେବାକୁ ଥିବା ଶ୍ରାଦ୍ଧ ବାର୍ଷିକୀ ପାଇଁ ଦୀପାଳି ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। ତେବେ କିରିମିରା ବ୍ଲକରେ ଅନାସ୍ଥା ପ୍ରସ୍ତାବରେ ଭୋଟ ପୂର୍ବଦିନ ରାତିରେ କିରିମିରା ବ୍ଲକର ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାର ସରେଇପାଲି ଥାନାରେ କୌଣସି କାରଣରୁ ଅଟକ ରଖିଥିଲା ପୋଲିସ। ଏନେଇ ବିଶାଲ ମଧ୍ୟ ଭିଡିଓ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ତାଙ୍କୁ ମୁକୁଳାଇବାକୁ ନିବେଦନ କରିଥିଲେ। ପରେ ସମ୍ପର୍କରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଇଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଓ ଅନ୍ୟ ମେମ୍ବରକୁ ତୁରନ୍ତ ଛାଡ଼ିବାକୁ ଚିଠିରେ ଉଲ୍ଲେଖ ରହିଥିଲା। ପରେ ଏହି ଘଟଣାକୁ ନେଇ ଦୀପାଳି ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଥିଲେ। Bureau report, Deo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।